Good morning, good morning all of you. କେମିତି ଅଛରେ ସମସ୍ତେ? ନିହାତି ସମସ୍ତେ ଭଲ ଥିବ, ହଁ କି ନାହିଁ କୁହ? ସମସ୍ତେ ଭଲ ଅଛ ନା? ଚାଲ, ତ ମୁଁ ତୁମମାନଙ୍କୁ କହିଥିଲି କି ଲାଷ୍ଟ 6 ମନ୍ଥର ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ଆମେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆମମାନଙ୍କୁ କରେଇଦେବା, ହଁ କି ନାହିଁ? କହିଥିଲି ନା? ତ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆମେ କଣ୍ଟିନ୍ୟୁ କରିବା। ଓକେ, ତ ଏଇଟା ମୁଁ ଅଲମୋଷ୍ଟ ଯେତିକି ଦିନ ମୋର ଛୁଟି ଅଛି, ମାନେ ଛୁଟି ଇନ୍ the sense ଯେତିକି ଦିନ ମୁଁ ଆମର ରେକର୍ଡେଡ଼ କ୍ଲାସେସ୍ ଦେବା ପାଇଁ କହିଥିଲି, ତ ରେକର୍ଡେଡ଼ କ୍ଲାସେସ୍ ଆମେ ଦେଇଦେବା, ଠିକ୍ ଅଛି? ତ ମୁଁ ତୁମମାନଙ୍କୁ କହୁଛି ଆମେ କ'ଣ କରିବା ରୁହ। ତ ଆମେ କ'ଣ କରିବା, ଆମେ ଲାଷ୍ଟ 6 ମନ୍ଥର ୱାନ୍ ବାଇ ୱାନ୍ ଅଲମୋଷ୍ଟ 7ଟା 8ଟା କ୍ଲାସେସ୍ ହେବ, ତ ଆମେ 7ଟା 8ଟା କ୍ଲାସେସ୍ ଆମେ କଣ୍ଟିନ୍ୟୁ କରିଦେବା, ଠିକ୍ ଅଛି? ତ ଚାଲ, ସମସ୍ତେ ଫଟାଫଟ ଲାଇଭ୍ ଆସିଯାଅ। ଆଜିର ଆମେ ସେସନ୍ଟା ଷ୍ଟାର୍ଟ କରିବା, ଲେଟ୍ କର ନାହିଁ ଆଉ, ଫଟାଫଟ ଲାଇଭ୍ ଆସିଯାଅ। ଚାଲ, ତ ମୁଁ ସୁନୀତା, ତୁମର ସବୁ କରେଣ୍ଟ ଆଫେୟାର୍ସ ମେଣ୍ଟର, ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟର ଏଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ତ ଫଟାଫଟ ସମସ୍ତେ ଲାଇଭ୍ ଆସିଯାଅ। ଓକେ, ଗୋଟେ 2 ମିନିଟ୍ ମୁଁ ୱେଟ୍ କରିଛି, ଫଟାଫଟ ଆସିଯାଅ। ଜଲ୍ଦି ଜଲ୍ଦି ସବୁ ଆସିଯାଅ ଲାଇଭ୍। ଚାଲ, ତ PDF ତୁମମାନଙ୍କୁ ମିଳିବାରେ କୌଣସି ପ୍ରକାର ଅସୁବିଧା ହେଉନଥିବ, ହଁ କି ନାହିଁ? PDF ତୁମମାନଙ୍କୁ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ସରି, ଏଇଟା ଟିକେ ଏପଟ ସେପଟ ହେଇଗଲା, ଗୋଟେ ମିନିଟ୍। PDF ତୁମମାନଙ୍କୁ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସେଠି ତୁମକୁ ରେଗୁଲାର କ୍ଲାସର ଅପଡେଟ୍ ବି ମିଳିଯିବ ଆଉ ତୁମମାନଙ୍କୁ PDF ବି ଆଭେଲେବଲ୍ ହେଇଯିବ। ଓକେ, ତ ଆମେ ଜଲ୍ଦି ଜଲ୍ଦି ଲାଇଭ୍ ଆସିବା, କ୍ଲାସ୍ ଷ୍ଟାର୍ଟ କରିବା। First question. Which country has recently signed a partnership agreement with the Pacific Island nations? କୋଉ କଣ୍ଟ୍ରି ଆମର ଗୋଟେ ପାର୍ଟନରସିପ୍ ଏଗ୍ରିମେଣ୍ଟ କରିଛି? Okay, which country has recently signed a partnership agreement with କ'ଣ Pacific Island nations? Okay, Pacific Island nation ସହିତ କିଏ ଆମର କ'ଣ କରିଛି? ଓକେ, କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଇଛି କୋଉ ସ୍ପେସିଫିକ୍ ଆମର ମାନେ କୋଉ କଣ୍ଟ୍ରି ରିସେଣ୍ଟଲି ଆମର ପାର୍ଟନରସିପ୍ ଏଗ୍ରିମେଣ୍ଟ କରିଛି ଆମର ସ୍ପେସିଫିକ୍ ଆଇଲ୍ୟାଣ୍ଡ ନେସନ୍ ଗୁଡ଼ାକ ସହିତ? China, USA, Russia, Germany. 30 second time ଦେବି, ତୁମେ ମାନେ ଫଟାଫଟ ଆନ୍ସର କହିବ। ଓକେ, କ'ଣ ହବ ଆନ୍ସର? ହବ USA। Okay, answer କ'ଣ ହବ? ଆନ୍ସର ହବ USA. Yes or no? Clear? Just a minute. ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓକେ, ଚାଲ। ତ ୟୁନାଇଟେଡ୍ ନେସନ୍ ସେ କ'ଣ କରୁଛି? ଗୋଟେ ହୋଷ୍ଟ, ମାନେ ହୋଷ୍ଟ କରିଛି ଆମର ହିଷ୍ଟୋରିକ୍ ସମିଟଟା। ଓକେ, ହୋଷ୍ଟ କରିଛି ହିଷ୍ଟୋରିକ୍ ସମିଟ୍, ଯୋଉଟାକି ଆମର ସେ ସାଇନ୍ କରିଛି ଦୁଇଟା ପାର୍ଟନରସିପ୍। ଓକେ, ପାର୍ଟନରସିପ୍ଟା କ'ଣ ସାଇନ୍ ହେଇଛି? ପାର୍ଟନରସିପ୍ ହେଇଛି ଆମର ଏଗ୍ରିମେଣ୍ଟ ଆମର ଦୁଇଟା ମାନେ two or more a dozen Pacific island. Okay, ମୁଁ ଏକ ଡଜନ, ଗୋଟେ ଡଜନ ମାନେ ଆରାଉଣ୍ଡ 12ରୁ 13 ପାସିଫିକ୍ ଆଇଲାଣ୍ଡ ଗୁଡ଼ାକ, ଫିଜି, ମାର୍ଶାଲ ଆଇଲାଣ୍ଡ, ଏକ ପପୁଆ ଗିନିଆ, ଏସବୁ। ଓକେ, ଏ ସମସ୍ତଙ୍କ ସହିତ ସେ ଗୋଟେ ଆଗ୍ରିମେଣ୍ଟ ସାଇନ୍ କରିଛି। ତ ୟୁଏସ୍ର ପ୍ରେସିଡେଣ୍ଟ ଯେ ଜୋ ବାଇଡେନ୍, ସେ ଆନାଉନ୍ସ କରିଛନ୍ତି ଏଇଟା ଗୋଟେ ସେ କ'ଣ କରିବ? ଇନକ୍ରିଜିଂ କରିବ, ମାନେ କମିଟେଡ୍ କରିବ କି ସେ ଇନକ୍ରିଜ କରିବ ପ୍ରେଜେନ୍ସ ହଉ କ'ଣ ଆମର ଗ୍ରୋଇଂ କନସର୍ନ କରିବ ଚାଇନାର ଗ୍ରୋଇଂ ମିଲିଟାରୀ। ଓକେ, ଆଉ ଆମର ଇକୋନୋମିକ ଇନଫ୍ଲୁଏନ୍ସ। କ୍ଲିୟର? ବେଶୀ ଆମେ ଡିସ୍କସନ୍ କରିବାନି, ଟିକେ ଟିକେ ଆମେ କରିକି କମ୍ପ୍ଲିଟ୍ କରିବା। Okay, Luiz Inacio Lula da Silva. Luiz Inacio Lula da Silva has been elected as the new president of which country? Luiz Inacio Lula da Silva has been elected as the new president of the which country? Australia, Brazil, Kingdom, United Kingdom, New Zealand. କ'ଣ ହବ ଆନ୍ସର? ଜଲ୍ଦି କହିବ। କୁହ, ଜଲ୍ଦି କୁହ। ତ ଆନ୍ସର କ'ଣ ହବ? ଆନ୍ସର ହବ ବ୍ରାଜିଲ। ଓକେ, ଯୋଉ ଆମେ କହିବା ଲୁଇଜ ଇନାସିଓ ଲୁଲା ଦା ସିଲଭା, ଏଇଟା ଇଏ କ'ଣ କରିଛନ୍ତି? ଆମର ୱନ୍ କରିଛନ୍ତି ବ୍ରାଜିଲର ପ୍ରେସିଡେନ୍ସିଆଲ ଇଲେକ୍ସନ। ଓକେ, କ'ଣ ପାଇଁ? ଗୋଟେ ସ୍ମଲ୍ ମାର୍ଜିନ୍ ଅଛି, 2 ମିଲିୟନ ଭୋଟ୍ସ ଆମର ଦେୟାର ବାଇ ମାନେ ଡିଫିଟିଂ କରିଛନ୍ତି ଇନକମ୍ବେଣ୍ଟ ଜେର୍ କ'ଣ ବୋଲସୋନାରୋ। କ୍ଲିୟର ହଁ କି ନାହିଁ? ଜେର୍ ବୋଲସୋନାରୋକୁ ସେ 2 ମିଲିୟନ ମାନେ small margin of 2 million ଭୋଟ୍ସରେ ସେ ହରେଇଛନ୍ତି ଲୁଇଜ ଇନାସିଓ ଲୁଲା ଦା ସିଲଭା। ଓକେ, ହଁ କି ନାହିଁ? Okay, next. Which institute released report titled Carbon Capture? କୋଉ ଇନଷ୍ଟିଚ୍ୟୁଟ ରିଲିଜ କରିଛି ଗୋଟେ report that is Carbon Capture, Utilization and Storage Policy Framework? କୋଉ ଇନଷ୍ଟିଚ୍ୟୁଟ ରିଲିଜ କରିଛି ଗୋଟେ ରିପୋର୍ଟ କାର୍ବନ, ରିପୋର୍ଟର ଟାଇଟଲ ହେଉଛି Carbon Capture, Utilization and Storage Policy Framework? କ'ଣ ହବ? ISRO, DRDO, NITI Aayog, Ministry of Environment, Forest and Climate Change. କ'ଣ ହବ ଆନ୍ସର? ଜଲ୍ଦି ଜଲ୍ଦି କହିବ।
କ'ଣ ହବ ଆନ୍ସର? ହବ ନୀତି ଆୟୋଗ, ହଁ କି ନାହିଁ? ନୀତି ଆୟୋଗ ସେ ରିଲିଜ କରିଛି ଗୋଟେ ଷ୍ଟଡି ରିପୋର୍ଟ, ଓକେ। ନୀତି ଆୟୋଗ ରିଲିଜ କରିଛି ଗୋଟେ ଷ୍ଟଡି ରିପୋର୍ଟ, ଯୋଉଟା କି ତାର ଟାଇଟଲ ହେଉଛି Carbon Capture Utilization and Storage Policy ଫ୍ରେମୱାର୍କଟା, okay. ଇଏ କ'ଣ କରିବ? ଡେପ୍ଲୟମେଣ୍ଟ କରିବ ଆମର ମେକାନିଜିମଟା, ଡେପ୍ଲୟମେଣ୍ଟ ହବ ମେକାନିଜିମ, ମାନେ its deployment mechanism in India। ଇଣ୍ଡିଆରେ ଏଇଟା ମେକାନିଜିମ ଡେପ୍ଲୟମେଣ୍ଟ ହବ, ଓକେ। ଯୋଉ ରିପୋର୍ଟ ଏକ୍ସପ୍ଲୋର୍ସ କରିବ, that is ଆମେ ଯଦି କହିବା importance of carbon capture, utilization, storage, okay। ଏଇଟା ଆମର ଏମିସନ ରିଡକ୍ସନ ହବ ଷ୍ଟ୍ରାଟେଜିଟା, ଯୋଉଟା ଆମର ଡିକାର୍ବନାଇଜେସନର କାମ ଆସିବ, okay. Next question, which country has successfully used steam to propel a moon spacecraft? Which country has successfully, କୋଉ country successfully used କରୁଛି ଆମର steam use କରିକି ଯାହା ସେ propel କରିବ moon spacecraft କୁ? USA, UAE, Japan, China. USA, UAE, Japan, China. କ'ଣ ହବ ଆନ୍ସର? କ'ଣ ହବ? ଆନ୍ସର ହବ ଜାପାନ। ଜାପାନର ସ୍ପେସ୍ ଏଜେନ୍ସି ଯୋଉଟାକି ଆମର ଜାକ୍ସା କହୁଛେ, ଓକେ। ଜାପାନର ସ୍ପେସ୍ ଏଜେନ୍ସି ଲାଇକ୍ ଆମର ଜାକ୍ସା, ସେ ଆନାଉନ୍ସ କରିଛି କି ମାନେ ଆମର ଏଇଟା ଗୋଟେ ସକ୍ସେସଫୁଲି ୟୁଜ୍ ହବ କ'ଣ ଷ୍ଟିମ୍, ଯିଏକି ଆମର ପ୍ରପେଲ ଆମର କହିପାରିବ ଯୋଉ ତାର ସ୍ପେସ୍ କ୍ରାଫ୍ଟରେ, ଓକେ। ଜାପାନର ସ୍ପେସ୍ ଏଜେନ୍ସି ଜାକ୍ସା ଯିଏକି ଆମର କ'ଣ କରିଛି, ଆନାଉନ୍ସ କରିଛି କି ଇଏ ଆମର ସକ୍ସେସଫୁଲି ୟୁଜ୍ କରିବ ଷ୍ଟିମ୍କୁ, ଯିଏକି ଆମର କ'ଣ କରିବ କି ତାର ଯୋଉ ସ୍ପେସ୍ କ୍ରାଫ୍ଟରେ ତାକୁ ଯାହାକୁ ଆମର ଲଞ୍ଚ କରାଯିବ ଆଜ୍ ସୁନ୍ ଆଜ୍ ଯୋଉ ଆମର ପେଲୋଡ ମାନେ କହିପାରିବ ଆବୋର୍ଡ ନାସାସ୍ ଓରିୟନ ସ୍ପେସ୍ କ୍ରାଫ୍ଟଟା, ଓକେ। ଏଇଟା ହେଉଛି ୱାର୍ଲଡର ଫାର୍ଷ୍ଟ ସକ୍ସେସଫୁଲ ଅର୍ବିଟ୍ କଣ୍ଟ୍ରୋଲ, ଯୋଉଟାକି ଜାକ୍ସା ହିସାବରେ ୱାର୍ଲଡର ସବୁଠୁ first successful orbit control beyond ଆମର ଲୋ ଅର୍ବିଟଟା, okay. Next, which union ministry launched the Prajwal Challenge? Prajwal Challenge. Which union ministry launched the Prajwal Challenge? Minister of Housing and Urban Affairs, Minister of Rural Development, Minister of Home Affairs, Minister of Agriculture and Farmers Welfare. କଣ ହବ answer?
କ'ଣ ହବରେ? Ministry of Rural Development. Ministry of Rural Development, ଯୋଉଟାକି ଆମର ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା କୁହାଯାଏ, ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା କୁହାଯାଏ। Ministry of Rural, sorry, Ministry of Rural ଡେଭଲପମେଣ୍ଟର, Ministry of Rural ଡେଭଲପମେଣ୍ଟର ଗୋଟେ ଆମର ଅଛି ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା ବା ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ବି କୁହାଯାଏ ତାକୁ। ଓକେ, ଇଏ ଲଞ୍ଚ କରିଛି ଆମର କ'ଣ? ପ୍ରଜ୍ୱଲ ଚ୍ୟାଲେଞ୍ଜ। ଓକେ, ଏଇ ଚ୍ୟାଲେଞ୍ଜରେ କ'ଣ ହୁଏ? ଆଇଡିଆଜ ଗୁଡ଼ାକ ସବୁ ଇନଭାଇଟେଡ୍ କରନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଆଇଡିଆ ଗୁଡ଼ାକ, ଯେଉଁମାନେ ଆମର ଇନୋଭେଟିଭ ଆଇଡିଆ କରନ୍ତି ତାଙ୍କୁ ଇନଭାଇଟ୍ କରାଯାଏ। ଓକେ, ଇଣ୍ଡିଭିଜୁଆଲ୍ସକୁ ବି, ଏଣ୍ଟରପ୍ରାଇଜେସକୁ, ଷ୍ଟାର୍ଟଅପ୍ସ ଗୁଡ଼ାକ, ପ୍ରାଇଭେଟ ସେକ୍ଟର୍ସ, ଓକେ, ଆଉ ଅଦର ଯେଉଁମାନେ ଅଛନ୍ତି ଟ୍ରାନ୍ସଫର୍ମ ହୁଅନ୍ତି ରୁରାଲ ଇକୋନୋମିକୁ, ସେ ସମସ୍ତଙ୍କୁ ଇନଭାଇଟ୍ କରାଯାଏ। Okay, next question. When is the International Custom Day 2023 observed? କେବେ ଆମର International Custom Day 2023 observe କରାଯାଏ? ଜାନୁଆରୀ 25, ଜାନୁଆରୀ 26, ଜାନୁଆରୀ 27, ଜାନୁଆରୀ 30। When is the International Custom Day 2023 observed? ଜଲ୍ଦି କୁହ। ହବ ଜାନୁଆରୀ 26। ଓକେ, ଇଣ୍ଡିଆର ସେଣ୍ଟ୍ରାଲ ବୋର୍ଡ, ଓକେ, ଇଣ୍ଡିଆର Central Board of Indirect Taxes, okay, ଇଣ୍ଡିଆର, ଗୋଟେ ମିନିଟ୍, ଇଣ୍ଡିଆର Central Board of Indirect Taxes ଆଉ କଷ୍ଟମ୍ସ, ଯୋଉଟାକି ଆମର CBIC କୁହାଯାଏ। ଇଣ୍ଡିଆର ସେଣ୍ଟ୍ରାଲ ବୋର୍ଡ ଆଉ କଷ୍ଟମ ମାନେ କଷ୍ଟମ୍ସ ଯୋଉ ଅଛି ଆମର CBIC କୁହାଯାଏ, ସେ ସେଲିବ୍ରେଟ କରୁଛି ଆମର International Customs Day 2023। Okay, କିଏ କରୁଛି? ଇଣ୍ଡିଆର Central Board of Indirect Taxes and Customs. Okay, ତ ୟାର ମେନ୍ ଥିମ୍ ଥିଲା ଏଇ ବର୍ଷର କି ସେ ଆମର ବାଇ ଦ ମାନେ World Custom Organization, okay, as given by the ମାନେ ୱାର୍ଲଡ କଷ୍ଟମ ଅର୍ଗାନାଇଜେସନ ଦ୍ୱାରା ତାର ଥିମ୍ ହେଇଥିଲା। ଆଉ ତା ଥିମ୍ ଥିଲା ଆମର ନର୍ଚରିଂ ଦ ନେକ୍ସଟ ଜେନେରେସନ, ଯୋଉ ନେକ୍ସଟ ଜେନେରେସନ ଆସୁଛନ୍ତି ତାଙ୍କୁ କେମିତି ପ୍ୟାମ୍ପରିଂ ଆଉ ନର୍ଚରିଂ କରାଯିବ। ଓକେ, ତ ଏଇଟା କଲଚର ଅଫ ନଲେଜ ସେୟାରିଂ ବି ରହିବ, ପ୍ରଫେସନାଲ ଆମର ପ୍ରାଇଡ ଇନ୍ କଷ୍ଟମ୍ସ ରହିବ, ଏସବୁ ଜିନିଷ। ଓକେ, ପ୍ରମୋଟ କରିବେ କଲଚରକୁ। As per the annual death penalty report 2022, as per the annual death penalty report 2022, which state announced, okay, sorry, which state accounted for the highest death row inmate population? As per the annual death penalty report, ଯଦି ଆମେ annual death penalty report 2022 ଦେଖିବା, କୋଉ ଷ୍ଟେଟଟା ଆମର ଆକାଉଣ୍ଟେଡ ହେଇଛି ହାଇଏଷ୍ଟ ଡେଥ୍ ରୋ ଇନ୍ ମାନେ ଇନମେଟ୍ ପପୁଲେସନ? ଗୁଜରାଟ, ଉତ୍ତରପ୍ରଦେଶ, ଆସାମ, ନାଗାଲାଣ୍ଡ। ଗୁଜରାଟ, ଉତ୍ତରପ୍ରଦେଶ, ଆସାମ, ନାଗାଲାଣ୍ଡ।
UP, Uttar Pradesh. Indian courts ଯୋଉଟାକି ଆମର 2022ରେ ଆୱାର୍ଡେଡ୍ ଅଛି, Indian courts in 2022 awarded 165ଟା death sentences, okay, ଯୋଉଟାକି ଆମର highest in over 2 decades. ଆମର ଯଦି 2 ଡିକେଡ୍ସ ଦେଖିବା, ସବୁଠୁ ହାଇଏଷ୍ଟ ହେଉଛି ମାନେ ଇଣ୍ଡିଆନ୍ କୋର୍ଟସ୍ ଆମର 100 ମାନେ ଡେଥ୍ ସେଣ୍ଟେନ୍ସ କରିଛି, ମାନେ ଫାଶୀ ଦଣ୍ଡ ଦେଇଛି 165ଟା ଆମର 2022ରେ। ଓକେ, ଯଦି ଆମେ ଆନୁଆଲ ଡେଥ୍ ପେନାଲ୍ଟି ରିପୋର୍ଟ ଯଦି ଆମେ ଦେଖିବା, ଓକେ, ଏଇଟା ହେଉଛି ସବୁଠୁ ହାଇଏଷ୍ଟ ଆମର ଦୁଇଟା ଡିକେଡ୍ସ ଯଦି ଦେଖିବା। ଏଇଟା ପବ୍ଲିଶ ହେଇଥିଲା ଆମର ପ୍ରୋଜେକ୍ଟ 39Aରେ, ଯୋଉଟାକି ଆଡଭୋକେସି ଗ୍ରୁପ ଆମର ନ୍ୟାସନାଲ ଲ ୟୁନିଭର୍ସିଟି ଥ୍ରୁରୁ, okay, and advocate with the National Law University. UP ମାନେ ଉତ୍ତରପ୍ରଦେଶ ଯୋଉ ଅଛି, ୟୁପିରେ ହେଇଛି ଏଇଟା। ଉତ୍ତରପ୍ରଦେଶ ଆକାଉଣ୍ଟେଡ ହେଇଯାଇଛି ସବୁଠୁ ହାଇଏଷ୍ଟ ଡେଥର, ଯୋଉଟାକି ଇନମେଟ୍ ପପୁଲେସନ 100 ଜଣ, ଫଲୋଡ ବାଇ ଦ ଗୁଜରାଟ 61 ଜଣ ଆଉ ଝାଡ଼ଖଣ୍ଡ 46 ଜଣ। ଓକେ, ଏତିକି ହେଇଛନ୍ତି। କ୍ଲିୟର? ବୁଝିଲ? Next, which state is the host the Global Responsible Tourism Summit? କୋଉ ଷ୍ଟେଟ୍ ଆମର ହୋଷ୍ଟ କରୁଛି Global Responsible Tourism Summit? Sikkim, Kerala, Goa, Himachal Pradesh. 30 second time ଦେଲି, ଫଟାଫଟ କହିବ। ଓକେ, କୁହ। କେରଲା। ଓକେ, ଆନ୍ସର କ'ଣ ହବ? କେରଲା ହବ। ଓକେ, ହୁଁ, ଓକେ, କେରଲା ଏଣ୍ଟର୍ଡ କ'ଣ କରିଛି? Kerala entered an agreement, okay, Kerala ଗୋଟେ ଆଗ୍ରିମେଣ୍ଟ କରିଛି ଆମର କାହାର? ୟୁଏନ୍ ଓମେନ୍ ମାନଙ୍କ ସହିତ, ଓକେ, ୟୁନାଇଟେଡ୍ ନେସନ୍ ଓମେନ୍ଙ୍କ ସହିତ, ଯୋଉଟାକି ସେ ବୁଷ୍ଟ କରିବ ଓମେନ୍ ଫ୍ରେଣ୍ଡଲି ଆକ୍ଟିଭିଟିସ୍ ଗୁଡ଼ାକ। ଓକେ, ବୁଷ୍ଟ କ'ଣ କରିବ? ଓମେନ୍ ଫ୍ରେଣ୍ଡଲି ଆକ୍ଟିଭିଟିସ୍, ଯୋଉଟାକି ଆମର ଷ୍ଟେଟ୍ ଟୁରିଜିମ୍ ସେକ୍ଟରରେ ଓମେନ୍ ଫିଲ୍ଡ ଆକ୍ଟିଭିଟିଜକୁ ସେ କ'ଣ କରିବ? ବୁଷ୍ଟ କରିବ। ଯଦି ମୁଁ କହିବି, ଓକେ, ଯଦି ମୁଁ କହିବି, it was signed during the first ever Global Responsible Tourism, okay, ଏଇଟା ହେଉଛି first ever Global Responsible Tourism ସମିଟଟା, ଯୋଉଟା କୁମାରକମ କେରଳାରେ ହେଉଛି। Okay, clear? Next, India launched the new Young Professional Scheme by UP YPS along with which country? Okay, କୁହ ଜଲ୍ଦି ଜଲ୍ଦି।
ହଁ, କୁହ। କ'ଣ ହବ ଏଟା? USA, UK, Singapore, Germany. UK. Okay, ଯଦି ଆମେ କହିବା Indian High Commission in London open its visa, okay, visa application process. ତ UK nationals ସେମାନେ ମାନେ ମୁଁ କ'ଣ କହିପାରିବି ଦେଖ, ଯୋଉ ଇଣ୍ଡିଆନ ହାଇ କମିଶନ ଅଛନ୍ତି ଯୋଉ ଲଣ୍ଡନରେ, ଓକେ, ସେମାନେ ତାଙ୍କର ଗୋଟେ ଭିଜା ଓପନ କରନ୍ତି, ଗୋଟେ ଭିଜା ଆପ୍ଲିକେସନ ପ୍ରୋସେସ ହୁଏ, ଓକେ, ଫର୍ ଆମର ୟୁକେ ନ୍ୟାସନାଲ୍ସ ପାଇଁ, ଯେଉଁମାନେ ଆପ୍ଲାଏ କରନ୍ତି ନ୍ୟୁ ୟଙ୍ଗ ପ୍ରଫେସନାଲ ସ୍କିମ୍ ବା ଆମର YPS କହିପାରିବ। ଓକେ, ତ ଏଇ ଯୋଉ ରେସିପ୍ରୋକାଲ ସ୍କିମ୍ ଅଛି, ଏଇଟା ସାଇନ୍ ହେଇଛି ଆମର ଇଣ୍ଡିଆ ଆଉ ଆମର ୟୁକେ ପାଇଁ। ଓକେ, G20 ସମିଟ୍ରେ ଏଇଟା ଆମର ଇଣ୍ଡୋନେସିଆ ଲାଷ୍ଟ ନଭେମ୍ବରରେ ଯୋଉ ହେଇଥିଲା, ସେଇଠି ଏଇଟା ଆମର ସାଇନ୍ କରାହେଇଥିଲା। Clear? Okay, next. Which institute is to set up the corporate debt? No, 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 no. Which institute, okay, to set up the corporate debt market, okay, market development fund? Okay, RBI, SEBI, NSE, BSE. କ'ଣ ହବ ଆନ୍ସର?
SEBI, yes or no? SEBI decided, okay, SEBI decided to set up a corporate debt market. Okay, SEBI decided to set up a corporate debt market development of fund. Okay, SEBI, okay, ଗୋଟେ minute. Okay, SEBI decided to set up a corporate debt market development, okay, development fund. मतलब ସେ କ'ଣ କରେ, ଡିସାଇଡ୍ କରେ ଆମର ଯେତେ ସବୁ ଡେପ୍ଟ ମାର୍କେଟ ଅଛି ନା, କର୍ପୋରେଟ ମାନଙ୍କର ଡେପ୍ଟ ମାର୍କେଟ, ଏସବୁ ଜିନିଷ ତାର ଡେଭଲପମେଣ୍ଟ ଫଣ୍ଡ ପାଇଁ ଇଏ ଡିସାଇଡେଡ୍ କରିଥାଏ। ଓକେ, ଯୋଉଟାକି ଆମର ଗୋଟେ ଫର୍ମ ଥାଏ ଆଉ ସେ ଫର୍ମରେ ସେ ଆଲ୍ଟରନେଟିଭ ଇନଭେଷ୍ଟମେଣ୍ଟ ଫଣ୍ଡ ସେଟା ଗୋଟେ କୁହାଯାଏ ତାକୁ। ଓକେ, ତ ଡେପ୍ଟ ମାର୍କେଟ ଇନଭେଷ୍ଟମେଣ୍ଟ ଫଣ୍ଡ ଯୋଉଟାକି ସେ ସେଟଅପ୍ କରେ ଗୋଟେ ଇନିସିଆଲ କର୍ପସ୍, ଯୋଉଟାକି ଆମର 3000 କ୍ରୋଡ଼ର ଗୋଟେ କର୍ପସ୍ ଗୋଟେ ସେ ତାର ଡେପ୍ଟ ମାର୍କେଟ ଥାଏ। ଓକେ, ମୁଁ ଏଇଟା ପଢ଼େଇଛି ତ ସେଥିପାଇଁ ଆଉ ବିଶେଷ ଆମେ କହିବାନି। Okay, next question. Which city is the host of the 36th National Games of India 2022? କୋଉ ସିଟି ଆମର ହୋଷ୍ଟ କରୁଛି 36th National Games of India 2022? Roorkee, Bangalore, Ahmedabad, Chennai. କ'ଣ ହବ ଆନ୍ସର? ହବ ଅହମ୍ମଦାବାଦ। Yes or no? Answer କ'ଣ ହବ? ଆନ୍ସର ହବ ଅହମ୍ମଦାବାଦ। ଓକେ, ଫଟାଫଟ ଏବେ କରିବା। ଓକେ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସେ ଡିକ୍ଲେୟାର କରିଛନ୍ତି 36th national game ଅଛି। Okay, 36th national game open ଯୋଉଟାକି ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହବ, that is called ଅହମ୍ମଦାବାଦରେ। ତ ପ୍ରାଇମ ମିନିଷ୍ଟର ଆମର କହିଛନ୍ତି କି ଆମର ସ୍ୱର୍ଣ୍ଣିମ ମାନେ କ'ଣ ସ୍ୱର୍ଣ୍ଣିମ ଗୁଜରାଟ ସ୍ପୋର୍ଟସ ୟୁନିଭର୍ସିଟି ଯୋଉଟାକି ଦେଶର ଗୁଜରାଟରେ ଏଇଟା ଇନାଗୁରେଟେଡ କରିଛନ୍ତି। ଓକେ, କି Prime Minister Narendra Modi. Okay, national game for the first time Gujarat host କରୁଛି, ଯୋଉଥିରେ 15,000 ସ୍ପୋର୍ଟସ ପର୍ସନ୍ସ ମାନେ କୋଚେସ୍ ଆଉ ଏସବୁ ଜିନିଷ ସେମାନେ ସେଠି ପାର୍ଟିସିପେଟ୍ କରୁଛନ୍ତି। Clear? Which business person topped the IIFL? IIFL. Which business person topped the IIFL Wealth Hurun India 40 and under Self-Made Rich List 2022? Hurun India List 40 ଆଉ self made rich ଯୋଉମାନେ 2022 ର କିଏ ସେଥିରେ ଟପ୍ କରିଛନ୍ତି? ନିଖିଲ କାମତ, ଭାବିଶ ଅଗ୍ରୱାଲ, ଦିବ୍ୟାଙ୍କ ତୁରାଖିଆ, then Kaivalya Vohra. What is the answer?
ଆଙ୍କ ଆନ୍ସର ହବ ନିଖିଲ କାମାତ। ଆନ୍ସର କ'ଣ ହବ? ନିଖିଲ କାମାତ। ନିଖିଲ କାମାତ ଯିଏକି ଆମର କୋ ଫାଉଣ୍ଡର ଅଛନ୍ତି ଆମର କ'ଣ ଜିରୋଧାର। ଜିରୋଧାର କୋ ଫାଉଣ୍ଡର ହେଉଛନ୍ତି ନିଖିଲ କାମାତ। ସେ ଟପ୍ କରିଛନ୍ତି IIFL ର ୱେଲ୍ଥ ହୁରୁନ୍ ଯୋଉ ଇଣ୍ଡିଆ 40 ରୂପେ ସେ ଟପ୍ କରିଛନ୍ତି। ଆଉ ଅଣ୍ଡର ସେଲ୍ଫ ମେଡ୍ ରିଚ୍ 2022ରେ ଯୋଉଟା ଆମର ସେଥିରେ ସେ ଟପ୍ କରିଛନ୍ତି। ତାଙ୍କର ନେଟ୍ ୱର୍ଥ ହେଉଛି 17,500 କ୍ରୋର ରୁପିଜ୍। 17,500 କ୍ରୋର ରୁପିଜ୍ର ମାଲିକ ସିଏ। ଓକେ, ତ ଭାବିଶ ଅଗ୍ରୱାଲ 11,700, ଯିଏକି ଫାଉଣ୍ଡର ଅଫ the Ola, ଓଲାର ଫାଉଣ୍ଡର ହେଉଛନ୍ତି ଭାବିଶ ଅଗ୍ରୱାଲ। ଓକେ, ଯିଏକି ଆମର ସେକେଣ୍ଡ ପ୍ଲେସ୍ରେ ଆସିଛନ୍ତି। ଦିବ୍ୟାଙ୍କ ତୁରାଖିଆ, ଯିଏକି 11,200 କ୍ରୋର ରୁପିର ମାଲିକ, ସେ ହେଉଛନ୍ତି ମିଡ଼ିଆ.ନେଟ୍ର, ଥାର୍ଡ ପ୍ଲେସ୍ରେ ଆସିଛନ୍ତି। କୈବଲ୍ୟ ବୋହରା, ଯିଏକି 19 years old co founder of Zepto. Okay, 19 years old only. Okay, Zepto. Okay, Zepto instant grocery app ସେଇଥିରୁ। ଓକେ, କୈବଲ୍ୟ ବୋହରା ଏଇଟା ହେଉଛନ୍ତି ସବୁଠୁ ୟଙ୍ଗେଷ୍ଟ ସେଲ୍ଫ ମେଡ୍ ଏଣ୍ଟରପ୍ରିନର ସିଏ କୈବଲ୍ୟ ବୋହରା। Okay, clear. Next, National Unity Day or Rashtriya Ekta Divas is observed to commemorate the birth anniversary of which leader? National Unity Day और ଆମର ରାଷ୍ଟ୍ରୀୟ ଏକତା ଦିବସ କେବେ ଅବଜର୍ଭ କରାଯାଏ ବା କମେମୋରେଟ୍ କରାଯାଏ birth anniversary of which leader? କୋଉ ଲିଡରଙ୍କର ବର୍ଥ ଆନିଭର୍ସରୀ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ବି ଆର୍ ଆମ୍ବେଦକର। କ'ଣ ହବ ଆନ୍ସର? କ'ଣ ହବ ଆନ୍ସର? ଆନ୍ସର ହବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Okay, National Unity Day or ରାଷ୍ଟ୍ର ଏକତା ଦିବସ ଯୋଉଟାକି ଅବଜର୍ଭ ହେଇଛି ଆମର ବା ଆମର birth anniversary of Sardar Vallabh Bhai Patel. Okay, Patel ଯିଏକି ଆମର ଫର୍ଷ୍ଟ ହୋମ ମିନିଷ୍ଟର ଥିଲେ ଇଣ୍ଡିଆର, ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସିଏ ଆମର ଥିଲେ କ'ଣ the iron man of the India. Okay, India supported the proposal of which country to include digitalization in International Maritime Organizations by IMO strategic plan? India supported the proposal of which country? India supported the proposal of which country to include, okay, to include digitalization in International Maritime Organizations by IMO strategic plan? USA, Russia, UAE, South Korea, South Africa. କଣ ହବ?
Okay, UI. Okay, India supported କରୁଛି। ଓକେ, ଇଣ୍ଡିଆ ସପୋର୍ଟେଡ୍ କରୁଛି ୟୁଆଇ ର ଆମର ପ୍ରପୋଜାଲ। ଓକେ, ସପୋର୍ଟେଡ୍ କରୁଛି ୟୁଆଇ ର ଗୋଟେ ପ୍ରପୋଜାଲ, ଯୋଉଟା କି ଆମର ଇନକ୍ଲୁଡ ହବ ଯୋଉ ଏଲିମେଣ୍ଟ ଅଫ ଆମର ଅଛି ଡିଜିଟାଲାଇଜେସନ ର ଆମର ଇଣ୍ଟରନ୍ୟାସନାଲ ମାରିଟାଇମ ଅର୍ଗାନାଇଜେସନ, ଯୋଉଟା IMA strategic plan ରେ। ୟୁଆଇ କ'ଣ କରିଛି? ଆମର ପ୍ରପୋଜ କରିଛି କି ଆଡପ୍ସନ କରିବ, ଓକେ, ଗୋଟେ ମ୍ୟାରିଟାଇମ ସିଙ୍ଗଲ ୱିଣ୍ଡୋ ସିଷ୍ଟମ, ଯୋଉଟା ଆମର କ'ଣ ହବ, ଡିଜିଟାଲାଇଜେସନ ଇନିସିଏଟିଭ ହବ, ଯିଏକି ଆମର ରିଜଲ୍ଭ କରିବ ଆମର ରେଗୁଲେଟରୀ ବଟଲ ନେକ୍ ଗୁଡାକ, ଓକେ, ମ୍ୟାରାଇନ୍ ଇଣ୍ଡଷ୍ଟ୍ରିର ଫେସ୍ କରୁଛି ଯୋଉଗୁଡା। Okay. Okay. Next, what is the target of agricultural and processed food products from India for 2022-23? What is the target? କଣ ଟାର୍ଗେଟ ଥିଲା agricultural and processed food products ଯୋଉଟା କି ଇଣ୍ଡିଆରୁ ଆମର ଆସୁଛି, ଓକେ, ଇଣ୍ଡିଆରୁ ହଉଛି, ତ କଣ ଟାର୍ଗେଟ ଥିଲା ଇଣ୍ଡିଆ ଫର 2000, କେତେ billion? USD 3.56 billion, USD 13.56 billion, USD 23.56 billion, USD 43.56 billion. କଣ ହବ? USD 23.56 billion, okay. ଇଣ୍ଡିଆର ଏଗ୍ରିକଲଚରାଲ ଆଉ ପ୍ରୋସେସ୍ଡ ଫୁଡ ପ୍ରଡକ୍ଟସ ଯୋଉ ଅଛି, ସେ ଏକ୍ସପୋର୍ଟ କରିବ, exports rose, okay, by 16% in the ମାନେ ଯଦି କହିବା ଆମେ ଫାଷ୍ଟ 8 ମନ୍ଥସରେ ଆମର ଏପ୍ରିଲ ଅର ନଭେମ୍ବର, ଯୋଉଟାକି ଆମର କରେଣ୍ଟ ଫାଇନାନ୍ସିଆଲ ଇୟର 2023 ଗୋଟେ ଆନୁଆଲ ବେସିସରେ ଅଛି, ସେଥିରେ ଆମର 23 point, okay, 23.56 billion ସେ ଆମର ସେଥିରେ ଅଛି। ଯଦି ଆମେ କହିବା 2023 export target ହେଲା 23.56, okay, clear. Next. Dholavira, which was seen in the news, is located in which of the state or union territory? Assam, West Bengal, Gujarat, Arunachal Pradesh. Gujarat, okay. Dholavira ଯୋଉଟା କି ଆମର ମାନେ ଅକୁପାଏଡ୍ ହେଇଥିଲା ଆମର around 3500 BC ରେ, ପ୍ରି ହାରପ୍ପାନ ଟାଇମ୍ରେ। ଓକେ, ଆରାଉଣ୍ଡ 800 BC ବି କହିପାରିବ, ଟିଲ୍ ଆରାଉଣ୍ଡ 800 BC। ତ ଏଇଟା ଆମର ନେମ୍ଡ ହେଇଥିଲା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଜୁଲାଇ 2021ରେ। ଓକେ, ତ first G20 tourism working group meeting ଯୋଉ ହେଇଥିଲା, ସେଟା ରନ୍ ଅଫ୍ କଚ୍ଛ ଗୁଜରାଟରେ ହେଇଥିଲା। ଓକେ, ତ ଏଇ ଯୋଉ ଅକେଜନ ଦିନ ଡେଲିଗେଟ୍ସ ମାନେ ଆମର ଗୋଟେ ଏକ୍ସକର୍ସନ୍ସ କରିଥିଲେ ଢୋଲାଭିରାକୁ, ତ southern center of the Harappan civilization କୁ। Okay, next. Which union ministry launched the Grievance Appellate Committee by GAC? Which union ministry launched the Grievance Appellate Committee GAC? Ministry of Finance, Ministry of Electronics and IT, Ministry of Home Affairs, Ministry of Defense. କଣ ହବ ଜଲ୍ଦି କୁହ। Ministry of Electronics and IT, okay. The Ministry of State for Electronics and Information Technology, ଯୋଉଟା କି ରାଜୀବ ଚନ୍ଦ୍ରଶେଖର, ସେ ଲଞ୍ଚ କରିଛନ୍ତି ଗ୍ରିଭାନ୍ସ ଆପିଲେଟ୍ କମିଟି ଗୋଟେ। ଓକେ, ତ ଇଏ କ'ଣ ହେଇଛି? ଫେସଲେସ୍ ଡିସ୍ପ୍ୟୁଟ୍ସ ଯୋଉ ଅଛି, ଓକେ, ଯୋଉ ଫେସଲେସ୍ ଡିସ୍ପ୍ୟୁଟ୍ସ ରିଜଲ୍ୟୁସନ ପାଇଁ ମେକାନିଜମ ଗୋଟେ ଏଇଟା। ଓକେ, ଯାହାକି ଆମର ଡିଜିଟାଲ ପ୍ଲାଟଫର୍ମ ଆକାଉଣ୍ଟେବଲ ରହିବ ଡିଜିଟାଲ ମାନେ କ'ଣ ନାଗରିକ ପାଇଁ। ଓକେ, ତ ମେକାନିଜମ ଆମର ଯୋଉ ରହିବ ଓଭରଅଲ୍ ଫ୍ରେମୱାର୍କ କରିବ। Okay, next. National League for Democracy is a famous political party based in which country? National League for Democracy. National League for Democracy ଯୋଉଟା ଗୋଟେ famous political party ଟା, ତ based in which country? କୋଉ country ରୁ based କରୁଛି? India, Myanmar, Sri Lanka, Pakistan. National League for Democracy is a famous political party based in which country? କଣ ହବ ଆନ୍ସର? ହବ Myanmar. National League for Democracy ଯୋଉଟା କି ଆମର କଣ ଅଙ୍ଗ ସାନ ସୁ କି, ଯିଏକି ଆମର ଡିଜଲ୍ଭ ହେଇଛି, ମାନେ ତାଙ୍କ ଦ୍ୱାରା ଲିଡ୍ କରିଛନ୍ତି ସେ, ଯିଏକି ଆମର ରିଫ୍ୟୁଜ କରାଯାଇଛି comply with the new party registration ଯୋଉ ଅଛି। ଓକେ, ମିଆଁମାରର ମିଲିଟାରୀ ଯଦି ଆମେ କହିବା, ଇମ୍ପୋଜ ହେଇଥିଲା ମିଆଁମାରର ମିଲିଟାରୀ ଦ୍ୱାରା। ଓକେ, ତ ଏଇଟା ଆମର ହଉଛି ମିଆଁମାର। କ୍ଲିୟର? ତ ମିଆଁମାର ଯୋଉଟା କି ଆମର ସିଜ୍ଡ ପାୱାର ଅଛି କପ୍, ଯୋଉଟା କି ଆମର ଫେବୃଆରୀ 2021। ଓକେ, ତୁମମାନଙ୍କୁ ଡିଟେଲ୍ସ ଦେଇଦେଇଛି, ତୁମେମାନେ ଜାଣିନେବ। Okay, next. Arribada. Arribada, which was seen in the news, is the mass nesting of the which species? Arribada ଯୋଉଟା କି ଆମର ନ୍ୟୁଜରେ ଦେଖାଯାଉଛି, ମାସ୍ ନେଷ୍ଟିଂ ଅଫ କୋଉ ସ୍ପେସିସ୍ ମାନଙ୍କର? Snake, frog, turtle, fish. Arribada ଗୋଟେ କାହାର, ସ୍ପେସିସ୍ ମାନଙ୍କର ନେଷ୍ଟ। ଲାଷ୍ଟ କ୍ୱେଶ୍ଚିନ୍ ଏଟା। ଆନ୍ସର ଏଟା କ'ଣ ଟର୍ଟଲ ପଢ଼େଇଥିଲି ଏଟା ମୁଁ, ହଁ କି ନାଇଁ? ଆଉ କହିବିନି। ମାସ୍ ନେଷ୍ଟିଂ ବା ଆରିବାଡ଼ା ଅଲିଭ ରିଡିଲ୍ ଟର୍ଟଲ ଗୁଡ଼ାକ। ଓକେ, ଫେବୃଆରୀ ମନ୍ଥରେ ଆସିଛି ତ ମାସରେ ଆସିଥିଲେ ମାସ୍ ନେଷ୍ଟିଂ କରିବା ପାଇଁ, ହଁ କି ନାଇଁ? Okay. Next question. As per the Union Budget 2023, what is the per capita income in India as of date? ଆଜି ଆମେ ଆଜିର ଡେଟ୍ ହିସାବରେ ଯଦି ଦେଖିବା, ୟୁନିୟନ ବଜେଟ୍ 2023ରେ what is the per capita income? Per capita income କ'ଣ ଇଣ୍ଡିଆର 2020 ୟୁନିୟନ ବଜେଟ୍ 2020 ହିସାବରେ? 4.5 lakhs per annum, for 3.575 per annum, 3.55 per annum, 1.97 lakhs per annum per capita income. ହବ। Okay, 1.97 lakhs per annum. Union Finance Minister Nirmala Sitharaman ଯିଏକି କହିଛନ୍ତି ତାଙ୍କ ବଜେଟରେ, ବଜେଟ ସ୍ପିଚରେ କି per capita income in India has more doubled. Okay, 1.97, 1.97, 1.9, okay, 1.97 over the past 9 years. Okay, sorry, all of ମୋ ଛୁଆଟା ଆସିକି ହଇରାଣ କରୁଛି। Okay, 1.97 per ମାନେ over last 9 years ଭିତରେ, okay, double ହେଇଯାଇଛି। EPFO membership more than ଆମର ଡବଲ ହେଇଯାଇଛି 27 crore. Okay, ବୁଝିଲ? ଆନାଉନ୍ସ କରାଯାଇଛି ଗଭର୍ଣ୍ଣମେଣ୍ଟ ମେଡ୍ କ୍ୟାଶ ଟ୍ରାନ୍ସଫର ଯୋଉ 2.21 lakhs, okay, PM Kisan ସ୍କିମ୍ରେ। Clear? ଚାଲ, ଆଜି ପାଇଁ ଏତିକି କମ୍ପ୍ଲିଟ୍ ହେଇଗଲା। ଓକେ, 22 23ଟା କ୍ୱେଶ୍ଚିନ୍ ଆମେ କଲେ। PDF ତୁମମାନଙ୍କୁ ଏଠି ମିଳିଯିବ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲରେ। ଓକେ, ସେଠି ରେଗୁଲାର କ୍ଲାସର ଅପଡେଟ୍ ବି ମିଳିଯିବ, PDF ବି ଆଭେଲେବଲ୍ ହେଇଯିବ। ଓକେ, ସବସ୍କ୍ରାଇବ କରିନିଅ ସମସ୍ତେ, ଲାଇକ୍ କର। ଓକେ, ଲାଇକ୍ କର ୟାର, ତୁମମାନେ ସେୟାର କର ଆଉ ସମସ୍ତେ କ୍ଲାସ୍ କର। କମେଣ୍ଟରେ ଲେଖ ଆଉ କ'ଣ କ୍ଲାସ୍ ଦରକାର। Okay, thank you all of you, thank you so much, thank you.